ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭଲ କଥାଟେ, ଯେଉଁ ଦିନଠୁ ଆପଣ ଅନ୍ୟ ଉପରେ ନିର୍ଭର କରିବା ଛାଡ଼ିଦେବେ, ସେଇଦିନଠାରୁ ଆପଣଙ୍କର ଦୁଃଖ ବହୁତ କମିଯିବ। ଗୋଟେ ଛୋଟ ଗପଟେ କହିବି। ଭାଗୀରଥି ବୋଲି ଗୋଟେ ପିଲାଟେ ଥିଲା। ସେ କ'ଣ କରେ, ସେ ସବୁବେଳେ ଯେତେବେଳେ ତାକୁ ଭୋକ ଲାଗେ, ସିଏ ତା ସାଙ୍ଗକୁ ସବୁବେଳେ ପଠାଏ ଜଳଖିଆ ପାଇଁ। ନିଜେ ଜମା ବି ଯାଏନି, ନିର୍ଭରଶୀଳ କରେ, ନିର୍ଭର କରେ ସେ ସବୁବେଳେ ତା ସାଙ୍ଗ ଉପରେ। ତା ସାଙ୍ଗ ସବୁବେଳେ କହିଲା, ତୁ ନିଜେ ଯାଉନୁ, କେବେ ତ ନିଜେ ଯା। କହିଲେ, ତୁ ତ ଅଛୁ ଆଉ, ତୁ ତ ମୋ ସାଙ୍ଗ, ତୁ ତ ଅଛୁ, ତୁ ତ ଆଣିଦେବୁ ଆଉ ମୋର ଆଉ କ'ଣ ଦରକାର। ଏମିତି କିଛି ଦିନ ଗଲା। ତା ସାଙ୍ଗ କହିଲା, ନାଇଁ, ଆକୁ ଦିନେ ଶିକ୍ଷା ଦେବାକୁ ପଡ଼ିବ। ସେ କ'ଣ କଲା ନା, ପଇସା ନେଇକି ଗଲା ଆଣିବା ପାଇଁ, ଆଉ ଆସିଲାନି। ଆକୁ ଭାଗୀରଥିକୁ ଇଆଡ଼େ ତା'ର ଭୋକ ବହୁତ ବଢ଼ିବାରେ ଲାଗିଲାଣି, ଯାଇପାରୁନି, ଦେଖିନି, ଯିବ କେମିତି, ପଇସା ବି ତାକୁ ଦେଇଦେଇଛି। ଏମିତି ହେଇ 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 ଟାଇମ୍ ସରିଗଲା, ଅଫିସ୍ ବି ଛୁଟି ହେଇଗଲା। ଆକୁ ଇଆଡ଼େ ଭୋକରେ ଆର ମୁଣ୍ଡ ବୁଲେଇ ଦେଲାଣି। ଫୋନ୍ କରୁଛି, ସେ କହୁଛି ହଁ ମୁଁ ଯାଉଛି, ହଁ ମୁଁ ଯାଉଛି, ହେଇ ଟ୍ରାଫିକ୍ରେ ଅଛି, ହେଇ ଯାଉଛି। ଏମିତି କରି ଆଉ ଆସିଲାନି। ଆକୁ ବହୁତ ରାଗ ଲାଗିଲା ଆଉ ଭୋକରେ ଇଏ କାନ୍ଦି ପକେଇଲା। ସେଇଦିନଠାରୁ ସେ ଜାଣିଲା ଯେ ନିର୍ଭର କରିବା ହିଁ ନିଜର ଦୁଃଖ ଆଉ ବୋକାମିର ପରିଚୟ। ଯଦି ସେ ସେଇଦିନ ନିଜେ ଯାଇପାରିଥାନ୍ତା ବା ତା'ର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକି ସେ ଯାଇକି ନିଜ ଖାଇବା ଆଣିପାରିଥାନ୍ତା, ତାହେଲେ ତାକୁ ଏତେ ଦୁଃଖ ଆଉ ଏ କଷ୍ଟ ସହିବାକୁ ପଡ଼ିନଥାନ୍ତା। ତାହେଲେ ଏଇଥିରୁ ମନେ ରଖନ୍ତୁ, ସବୁବେଳେ ସବୁବେଳେ ନିଜେ ହିଁ ସବୁ କାମ କରିବା ପାଇଁ ଚେଷ୍ଟା କରିବେ। ଆ ଦ୍ୱାରା ଆପଣଙ୍କର ନିଜର ବି ମାନେ ଆପଣ ଗୋଟେ ଜାଗାକୁ ଯାଇକି ଦେଖି ବି ପାରିବେ ଆଉ କାହା ଉପରେ ନିର୍ଭର ବି କରିବାକୁ ପଡ଼ିବନି। ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।